ନାମ ପ୍ରତାପୁ ଭୟ ଶୁଦ୍ଧ କରେ ଉଲଟା ବାପୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆଦିକବି ବାଲ୍ମୀକି ଦସ୍ୟୁ ରତ୍ନାକରୁ ଆଦିକବି ବାଲ୍ମୀକି ହେଇଗଲେ। ତ ରାମ ନାମର ମାହାତ୍ମ୍ୟ ଏମିତି, ଖାଲି ଟିକେ ଶୁଣିଦେଲେ ବ୍ରହ୍ମ ଜ୍ଞାନ। ଶଙ୍କର କହୁଛନ୍ତି, ମା ପାର୍ବତୀ ଶୁଣୁଛନ୍ତି। ପ୍ରଭୁ ଜନ୍ମଲେ, ପ୍ରକଟ ହେଲେ, ବାଲ୍ୟଲୀଳା କଲେ ଏବଂ କଲେ କିଏ ବାଳକାଣ୍ଡରେ ଆସିକି ଡାକି ନେଲେ ବିଶ୍ୱାମିତ୍ର। ଦଶରଥ ରାଜାଙ୍କୁ କହି ରାମ ଲକ୍ଷ୍ମଣଙ୍କୁ ସାଥିରେ ନେଇକି ଗଲେ। ତାରକାକୁ ବଧ କରିଛନ୍ତି। ସୁବାହୁକୁ ଗୋଟେ ମୁନ ନଥିବା ଶର ମାରିଦେଲେ, ସୁବାହୁ ଯାଇକିରି ଉଡ଼ିକିରି ପଡିଲା 100 ଯୋଜନ। ଇଏ ସୁବାହୁ ଅଗ୍ନିଶରରେ ନିପାତ କଲେ ଏବଂ ମାରିଚକୁ ଗୋଟେ ବିନୁଫର ଶର, ଯୋଉ ଶରରେ ମୁନ ନାହିଁ, ତାକୁ ପଠେଇଦେଲେ, ସେ ଯାଇକିରି 100 ଯୋଜନ ଦୂରରେ ପଡିଲା ମାରିଚ। ଏବଂ ମିଥିଳାକୁ ଗଲେ, ଧନୁ ଭଗ୍ନ ହେଲା, ସୀତାଙ୍କର ବିବାହ ହେଲା ଏବଂ ପଳେଇ ଆସିଲେ ଅଯୋଧ୍ୟାକୁ। ବାଳକାଣ୍ଡ ସରିଗଲେ, ବାଳକାଣ୍ଡର ପରିସମାପ୍ତି ଘଟିଛନ୍ତି। ତାପରେ ଆରମ୍ଭ ହେଲା ଅଯୋଧ୍ୟା କାଣ୍ଡ। ବାଳକାଣ୍ଡରେ କିଏ ନାରୀ ନା ତାଡ଼କା। ବାଳକାଣ୍ଡ ଗୋଟେ କାଣ୍ଡ ସରିଗଲା ରାମାୟଣର। ଏବଂ ଅଯୋଧ୍ୟା କାଣ୍ଡରେ ଆସିବେ ମନ୍ଥରା। ତାପରେ ଅରଣ୍ୟକାଣ୍ଡ ପହଞ୍ଚିଲେ ତିନି ଜଣ ନାରୀ। ଅରଣ୍ୟକାଣ୍ଡ ପହଞ୍ଚିଲେ ଆସିବେ କିଏ ନା ସୂର୍ପଣଖା। ସୂର୍ପଣଖାକୁ ଅରଣ୍ୟ, କିଷ୍କିନ୍ଦା, ସୁନ୍ଦର, ଲଙ୍କା ପୁରା ଗଲା ସୂର୍ପଣଖା ସକାଶେ। ଦଶରଥ ରାଜା ଆନନ୍ଦରେ ସମସ୍ତେ ଅଛନ୍ତି, ସୀତାଙ୍କୁ ବିବାହ କରି ପଳେଇ ଆସିଛନ୍ତି। ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ। ଜବତେ ରାମ ବ୍ୟାହି ଘର ଆଏ, ନିତ ନବ ମଙ୍ଗଳ ମୋଦ ବଧାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଅଯୋଧ୍ୟାପୁରୀରେ ରାମଚନ୍ଦ୍ର ବିବାହ କରି ଆସିଛନ୍ତି, ବାଳକାଣ୍ଡର କଥା। ଏବଂ ତାପରେ ପରେ ପ୍ରଭୁଙ୍କର ବନଗମନ ହେଇଛି। ଅଯୋଧ୍ୟା କାଣ୍ଡର ଶୁଣୁଥିଲି କଥା। କଥା ହେଇଛି, ଦଶରଥ ରାଜା ସିଂହାସନରେ ବସିଛନ୍ତି ଏବଂ କଣ ଅବସ୍ଥା ନା ମୁକୁଟଟା ଦଶରଥ ରାଜାଙ୍କ ସେତେବେଳେ ବଙ୍କା କରି ପିନ୍ଧିଛନ୍ତି। ରାଜାଙ୍କୁ କିଏ କହିବ ମୁକୁଟ ଆପଣଙ୍କର ବଙ୍କା ହେଇଛି? କେହି କହିପାରିବ କି? କହିପାରିବେ। ଆଗରେ ଗୋଟିଏ ଦର୍ପଣ ଆଣିକି ଥୋଇଦେଲେ ଜଣେ ସେବକ। ମହାରାଜ ଦେଖିଲେ, ମୁକୁଟଟାକୁ ସଳଖିଲେ, ବଙ୍କା ହଉଛି। ଏବଂ ସେତେବେଳେ ନଜର ପଡ଼ିଲା ଯେ କାନ ପାଖରେ କିଛି ଚୁଟି ପାଚି ଯାଇଛି। ଶ୍ରବଣ ସମୀପ ଭୟ ଶୀତ କେଶା, ମନାହୁ ଜରା ପାନୁ ଅସ ଉପଦେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାନ ପାଖରେ ଚୁଟି ପାଚି ଯାଇଛି ଦେଖିଦେଲେ। ଏ କାନ ପାଖରେ ଚୁଟି ପାଚିବା, ଯମରାଜା ଚାରୋଟି ଚିଠି ଦିଏ। ଚୁଟି ଯେତେବେଳେ ପାଚିବା ଆରମ୍ଭ ହବ, କାନ ପାଖରୁ ଆରମ୍ଭ ହବ। ଜାଣିଲ ଯେ ଯାହା ସଂସାରକୁ ଗଲୁ, ଯାହା କଲୁ କଲୁ କଳା କର୍ମ, ଏଥରକ ଧଳା କର୍ମ କିଛି କର, କାରଣ ତୋର ଫେରିବାର ସମୟ ହେଇଗଲା। କଣ କଳା ଧଳା ଚିଠିକି ମାନୁଛି ମଣିଷ? କଳା ରଙ୍ଗ ଅଛି ମାରି ଦେଇକିରି ସବୁ ଭାଇ ଆଉ ମଉସା କେହି ନାହାନ୍ତି।
ଯାହାର ଚୁଟି ପୁରା ପାଚି ଯାଇଛି ସେ ମଉସା, ଯାହାର ଚୁଟି କଳା ସେ ଭାଇ, ଆଉ କଣ ସାରେ। ଆଉ ଆମେ ଦେଖୁଛୁ ଆମ ଭଳିଆ, ମୋର ମଧ୍ୟ ଅବସ୍ଥା ସେଇଆ। ତାପରେ ଆଖିକି ଆଉ ଭଲ ଦେଖାଯିବନି, ଆମେ ଚଷମା କରିଦେବା, ଆଖିକି ଦେଖାଯିବ। ତାପରେ କାନକୁ ଭଲ ଶୁଭିବନି, କାନରେ ଯନ୍ତ୍ର ଅଛି, ଲଗେଇଦେଲେ ଭଲ ଶୁଭିବ। ତାପରେ ଦାନ୍ତ ଝଡ଼ିଯିବ। ଚାରିଟା ଚିଠି, ଶେଷକୁ ତମକୁ ଯିବାକୁ ପଡିବ। ନା ପ୍ରଭୁ, ଟିକେ ଆଉ କିଛି ଦିନ ସମୟ ଦେଇଥିଲେ ହେଇନଥାନ୍ତା? ନା ନା, ସମୟ ନାହିଁ, ବହୁତ ସମୟ। ଚାରିଟା ଚିଠି ଯାଇଛି ତମ ପାଖକୁ। ଦଶରଥ ରାଜା ବସିଛନ୍ତି, କାନ ପାଖରେ ଚୁଟି ପାଚିଗଲେଣି। କହିଲେ ପ୍ରଥମ ଚିଠି ପଳେଇ ଆସିଲା। ଶ୍ରବଣ ସମୀପ ଭୟସିତ କେଶା ମନ ହୁ ଜରଠ କନୁ ଅସ ଉପଦେଶା। ଏ ମନ କହୁଛି, ଉପଦେଶ ଦଉଛି ମନ, ଆରେ ଦଶରଥ ରାଜା, କାହିଁ ଆଉ ଗାଦି ମାଡ଼ିକିରି ବସିଛୁ? ରାମକୁ ରାଜା କରିଦଉନୁ, ଯୋଗ୍ୟ ପୁଅ ତ, ବାସରରେ ରାଜା କରିଦେ। ଏବଂ ଗୁରୁ ବଶିଷ୍ଠଙ୍କୁ ଡାକିଲେ, କହିଲେ ଗୁରୁଦେବ, ମୋ ଇଚ୍ଛା ହଉଛି ରାମକୁ ରାଜା କରିବେ। ଏବଂ କହିଲେ ମହାରାଜ, ଏଇ କଥା ଆପଣଙ୍କର ଖାଲି ଇଚ୍ଛା ନୁହଁ, ସମସ୍ତ ପ୍ରଜାମାନେ ସେୟା ଇଚ୍ଛା କରୁଛନ୍ତି, ରାମ ହଉଛନ୍ତି ଯୁବରାଜ ହୁଅନ୍ତୁ। ଆଉ ମୋର ମଧ୍ୟ ଇଚ୍ଛା ସେୟା। ନା କାହିଁ, ମୋ ରାଜ୍ୟରେ କଣ ଲୋକମାନେ ମୋ ଶାସନରେ ସୁଖୀ ନାହାନ୍ତି? ନା ନାଇଁ ନାଇଁ ମହାପ୍ରଭୁ, ସୁଖୀ ଅଛନ୍ତି, ସେମାନେ ସମସ୍ତେ ସୁଖୀ ଅଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଯେ ରାମ ରାଜା। ଆପଣ ନିଜ ରାମ ରାଜ ଅଭିଷେକ ଶୁନି ହିୟ ହରସେ ନର ନାରୀ, ଲଗେ ସୁମଙ୍ଗଳ ସଜନ ସବା ବିଧି ଅନୁକୂଳ ବିଚାରୀ। ରାମଙ୍କର ରାଜ୍ୟାଭିଷେକ ହବ ନା, ସବୁ ତୀର୍ଥ ଜଳ ଅଭିଷେକ ହବା ପାଇଁ କେତେ ଗୁଡେ ଜିନିଷ ଦରକାର। ଏଠି ଆମର ରାମଚରିତ ମାନସ ନବାନ୍ନ ପାରାୟଣ ଚାଲିଛନ୍ତି, ପ୍ରଭୁଙ୍କର ବିଗ୍ରହ ତିଆରି ହେଇଛନ୍ତି ଏବଂ କଳସ ବସିଛନ୍ତି। କଳସ ଯାତ୍ରା ପୂଜାର ବିଧାନ ଅଛି, କୋଉ ଦିନ କଣ ହବ, ହୋମ ଟିକେ ହବ। ତେଣୁକି ସବୁ ତୀର୍ଥ ଜଳ ଯୋଗାଡ଼ କରନ୍ତୁ। ସବୁ ତୀର୍ଥ ଜଳ ବସିଲେ କହିଲେ ଆଗରୁ ହେଇକି ସୁମନ୍ତ୍ର ନା ସବୁ ଯୋଗାଡ଼ କରି ମୁଁ ରଖିଛି। ସୁମନ୍ତ୍ର କହୁଛନ୍ତି ସବୁ ଯୋଗାଡ଼ କରି ରଖିଛି। ଏବଂ ବଶିଷ୍ଠ କହିଲେ କୋଉ ଦିନ କେମିତି ହବ? ବଶିଷ୍ଠ ଯାଇଛନ୍ତି ରାମକୁ କହିବେ କାଲି ତୁମର ରାଜ୍ୟାଭିଷେକ ହବ। ରାମ ପାଖକୁ ଯାଇ ପହଞ୍ଚିଲେ ବଶିଷ୍ଠ, କହିଲେ କିରଣ ଶଯ୍ୟାରେ ଶୋଇବ, ଫଳ ଖାଇବ, କ୍ଷୀର ପିଇବ, ଆଉ କିଛି ତ ଶୁଦ୍ଧ ଭୋଜନ। କାଲି ରାଜା ହବ, ତା ପୂର୍ବରୁ ବ୍ୟବସ୍ଥା। ଏକାଦଶୀ ବ୍ରତ ଯୋଉଦିନ ପାଳନ କରିବ ତା ପୂର୍ବରୁ ରାତିରୁ ତାର ପାଳନା ବୋଲି କହନ୍ତି। ବଶିଷ୍ଠ ଯାଇ ପହଞ୍ଚି ଯାଇଛନ୍ତି। ପ୍ରଭୁ ପାଦ ଗୁରୁଙ୍କର ଚରଣ ଧୋଇ ଦେଇଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନ ମଗତେ